ସଦର ବିଜେଡି ପକ୍ଷରୁ ପାଳିତ ହେଲା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ। ମନ୍ଦିରରେ ପୂଜା ଅର୍ଚ୍ଚନା ଓ ସାମୂହିକ ପ୍ରାର୍ଥନା ସହ ସେବା କର୍ମରେ ସାମିଲ ହେଲେ ବିଧାୟକ ତଥା ଦଳୀୟ କର୍ମକର୍ତ୍ତା। ବିଜୁ ଜନତା ଦଳ ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପକ୍ଷରୁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ତଥା ବିଜେଡି ରାଜ୍ୟ ସଭାପତି ନବୀନ ପଟ୍ଟନାୟକଙ୍କର 77ତମ ଜନ୍ମଦିବସ ରବିବାର ଦିନ ପାଳିତ ହୋଇଯାଇଛି। ସଦର ବିଧାୟକ ସ୍ୱରୂପ କୁମାର ଦାସଙ୍କ ତତ୍ତ୍ୱାବଧାନରେ ମୁଖ୍ୟମନ୍ତ୍ରୀଙ୍କର ଜନ୍ମଦିବସକୁ ସେବା ଦିବସ ଭାବେ ପାଳନ କରାଯାଇଛି। ଏନେଇ ରବିବାର ସକାଳେ ସ୍ଥାନୀୟ ଝାଡ଼େଶ୍ୱର ମହାଦେବଙ୍କଠାରେ 108 ଜଳାଭିଷେକ, ପୂଜାର୍ଚ୍ଚନା ଏବଂ ସାମୂହିକ ପ୍ରାର୍ଥନା ସହ ବିଜେଡି କର୍ମକର୍ତ୍ତା ଏବଂ ସଦସ୍ୟମାନେ ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ନିରାମୟ ଜୀବନ କାମନା କରିଥିଲେ। ପରେ ସମସ୍ତେ କଚେରୀ ହତା ସଫେଇ, ମିଶନ ସ୍କୁଲ ପଡ଼ିଆରେ ବୃକ୍ଷରୋପଣ, ରେମୁଣା ଗୋଲେଇରେ ଗୁରୁଦ୍ୱାରରେ ପୂଜାର୍ଚ୍ଚନା ଏବଂ ରାଣୀପଟଣା ଦୃଷ୍ଟିହୀନ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ସହ ଜନ୍ମଦିନର କେକ୍ କଟା ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପରେ ଭୁଜାଖିଆ ପୀର ବାବାଙ୍କର ଆସ୍ଥାନ ଏବଂ କ୍ୟାଥଲିକ୍ ଚର୍ଚ୍ଚରେ ସାମୂହିକ ପ୍ରାର୍ଥନା କରାଯାଇଥିଲା।
ଆମେ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଜନ୍ମଦିନ ଶୁଭେଚ୍ଛା ଜଣାଉଛୁ ଏବଂ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ ତାଙ୍କର ଦୀର୍ଘାୟୁ ହୁଅନ୍ତୁ, ସୁସ୍ଥ ରୁହନ୍ତୁ ଏବଂ ଯେଉଁ ଉତ୍ତମ ସେବା ସେ ଓଡ଼ିଶାବାସୀଙ୍କୁ ଯୋଗାଇ ଚାଲନ୍ତୁ। ଆଜି ଆମେ ଏବେ ଯେଉଁ ଅନ୍ଧ ସ୍କୁଲରେ ଆମେ ଅଛୁ, ଆପଣ ମନେ ଥିବ ମାନ୍ୟବର ମୁଖ୍ୟମନ୍ତ୍ରୀ କିଛି ଦିନ ତଳେ କହିଥିଲେ ଯେ ଲୋକମାନଙ୍କ ସେବା କରିବାଟା ହିଁ ସବୁଠୁ ବଡ଼ ଧର୍ମ ଏବଂ ସେ ଧର୍ମ ସେ ପାଳନ କରିଛନ୍ତି ଏବଂ ତାଙ୍କରି କଥାରେ ଆମେ ଆଜି ଅନୁପ୍ରାଣିତ ହୋଇଛୁ। ଆଜି ଆମେ ୱେଲଫେୟାର ବ୍ଲାଇଣ୍ଡ ସ୍କୁଲରେ ଅଛୁ। ଆଜିର ମାନ୍ୟବର ମୁଖ୍ୟମନ୍ତ୍ରୀ ଜନ୍ମଦିନ ଆମେ ବ୍ଲାଇଣ୍ଡ ସ୍କୁଲ ପିଲାମାନଙ୍କ ସହିତ ପାଳିବୁ। ତାଙ୍କ ସହିତ ଆମେ ଗୋଟେ କେକ୍ କାଟିଲୁ ଏବଂ ତାଙ୍କ ପାଇଁ ଆମେ ଏବେ ରନ୍ଧା ଖାଦ୍ୟ ମଧ୍ୟ ଆୟୋଜନ କରୁଛୁ। ତାଙ୍କ ସହିତ ଆମେ ଆଜି ଏଇଠି ରନ୍ଧା ଖାଦ୍ୟ ମଧ୍ୟ ଖାଇବୁ ଏବଂ ଆମେ ସେଇ ବାର୍ତ୍ତା ସମାଜକୁ ଦେବା ପାଇଁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରୟାସ ଯେଉଁ ଜାରି ରଖିଛନ୍ତି, ସମାଜର ସବୁଠୁ ଅବହେଳିତ ଲୋକମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସେବା ଯୋଗାଇବାର ଆବଶ୍ୟକତା ଅଛି ଏବଂ ଆମେ ସେଇ ବାର୍ତ୍ତା ଆଜି ସମସ୍ତଙ୍କୁ ଦେବା ପାଇଁ ଚାହୁଁଛୁ। ବାଲେଶ୍ୱର ସହରରେ ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ କରିଥିଲୁ। ଝାଡ଼େଶ୍ୱର ମନ୍ଦିରରେ ଆଜି ଆମେ ସେଠି 108 ବେଲପତ୍ର ଚଢ଼େଇଥିଲୁ, ପାଣି ଢାଳିଥିଲୁ, ଗୁରୁଦ୍ୱାରର ପୂଜା ହେଇଛି, ଆମେ ସଫେଇ କାର୍ଯ୍ୟକ୍ରମ ମଧ୍ୟ ଆମେ କଚେରୀରେ କରିଥିଲୁ, ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛୁ। ସନ୍ଧ୍ୟାବେଳେ ଗିର୍ଜାରେ ମଧ୍ୟ ପୂଜା ଅଛି ଏବଂ ବାବା ଭୁଜାଖିଆ ପୀର ପାଖରେ ଆମେ ଆଜି ଚାଦର ମଧ୍ୟ ଚଢ଼େଇବୁ। ଆମେ ସମସ୍ତେ ବାଲେଶ୍ୱର ଆଜି ଆମେ ଏକ ମନ ଏକ ଲୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛୁ, ସୁସ୍ଥ ଜୀବନ କାମନା କରୁଛୁ ଏବଂ ଯେଉଁ ଉତ୍ତମ ସେବା ଯୋଗାଇ ଚାଲିଛନ୍ତି ନିରନ୍ତର ଭାବେ ସେ ସେବା ଯୋଗାଇ ଚାଲନ୍ତୁ, ଆମେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛୁ।
ସଦର ବିଧାୟକ ଶ୍ରୀ ଦାସଙ୍କ ସହ ପୌର ଉପାଧ୍ୟକ୍ଷ କୈଳାସ ସେଠୀ, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ ରାଉତ, ବିଜେଡି ସଦର ଶାଖା ସଭାପତି ବସନ୍ତ ପଣ୍ଡା, ଟାଉନ ସଭାପତି ସନତ ଦାସ, ବରିଷ୍ଠ ବିଜେଡି ନେତା ରଞ୍ଜନ ବାଗ, ଗୌରୀ କୁମାର ରାଉତ, ଯଯାତି ଦାସ, ବିଜେଡି ଯୁବ ରାଜ୍ୟ କାର୍ଯ୍ୟକାରୀ ସଭାପତି ଶୁଭେନ୍ଦୁ ମଙ୍ଗରାଜ, ମହିଳା ଶାଖା ସଭାପତି ଦୀପାରାଣୀ ସାହୁ, ରାଜ୍ୟ ଯୁଗ୍ମ ସମ୍ପାଦକ ସତ୍ୟରଞ୍ଜନ ଦାସ, କାଉନସିଲର ମୀନା ମହାନ୍ତି, ମିତା ପଟ୍ଟନାୟକ, କବିତା ମୁର୍ମୁ, ମିରାଜ ବାନୋ, ପ୍ରୀତିଲତା ସେଠୀ, ରାଧାକୃଷ୍ଣ ଦାସ, ସନ୍ଧ୍ୟାରାଣୀ ଜେନା, ସବିତାରାଣୀ ଦାସ, ଅର୍ପିତା ପ୍ରିୟଦର୍ଶିନୀ ପଟ୍ଟନାୟକ, ଶୋଭା ମହାପାତ୍ର, ଶଶିରେଖା ମହାନ୍ତି, ଶେଖ ଆୟୁବ, ପଦ୍ମଲୋଚନ ଲେଙ୍କା, କାର୍ତ୍ତିକ ସାହୁ, ପୂର୍ବତନ କାଉନସିଲର ବିଶ୍ୱଜିତ ମହାପାତ୍ର, ସାକିର ଖାନ, ସଞ୍ଜୟ ବେହେରା, ଶେଖ ରାଜୁ, ଇତିକୃଷ୍ଣ ସ୍ୱାଇଁ, ଜୋନାଲ ଯୁବ ସାଧାରଣ ସମ୍ପାଦକ ଧୀରେନ ନାୟକ, ଶେଖ ଅନସର, ଉମାଶଙ୍କର ତିଆଡ଼ି, ବିଭୁଦତ୍ତ ପରିଡ଼ା ପ୍ରମୁଖ ବହୁ ଦଳୀୟ କର୍ମୀ ଏଥିରେ ଉପସ୍ଥିତ ଥିଲେ।